ଦେଖନ୍ତୁ, ଧାମନଗର ବିଜୁ ଜନତା ଦଳର କିଛି ନେତା ବବିକି ବିରୋଧ କରି ତାର ଆଧିପତ୍ୟ କମେଇବା ପାଇଁ କିଛି କଂଗ୍ରେସ ଲୋକକୁ କିଣିଲେ। ଏଇଟା ସତ୍ୟ। ଆମ ଭୋଟଟା ପଡ଼ିଲା ସିଆଡ଼େ, ଆଉ କେତେ କୁଆଡ଼େ କେତେ କିଏ ବିଜେପିକି ମାରିଦେଲା ତ କିଏ ଇଣ୍ଡିପେଣ୍ଡେଣ୍ଟକୁ ମାରିଦେଲା, ଏ ଅବସ୍ଥା ହେଲା। ଯଦି ଆମ ଭୋଟଟା ଯଦି ଠିକ୍ ଥାନ୍ତା, 8-10 ହଜାର ଭୋଟ ଯଦି ଆମେ ଯେଉଁ ଭାବୁଥିଲୁ ଆମେ ସେକେଣ୍ଡ ପୋଜିସନକୁ ଆସିବୁ, ଯେଉଁ ଆମ ପ୍ରତି ଯେଉଁ ଲୋକଙ୍କର ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା ଥିଲା, ତାକୁ ରୋକିଦେଲେ। ବୋଲେ ବିଜେଡି ବିଜେଡି ଲଢ଼େଇରେ କଂଗ୍ରେସ ଡୁବିଗଲା। ଏ ହେଉଛି କଥା।
କିଏ ଆଜ୍ଞା ତାକୁ ବିରୋଧ କରୁଛନ୍ତି?
ଆଁ?
ବବିକୁ କିଏ ବିରୋଧ କରୁଛି?
ତାଙ୍କ ବିଜେଡିର ନେତା ମାନେ
ଯୁବ ନା ବରିଷ୍ଠ?
ଆଁ?
ଯୁବ ନା ବରିଷ୍ଠ?
ଯୁବ ବରିଷ୍ଠ ସବୁ ମିଶିକି ଲାଗି ପଡ଼ିଲେ ତା ବିରୁଦ୍ଧରେ ଲାଗିଲେ।
ତା ବିରୋଧରେ।
କଂଗ୍ରେସ ଲୋକକୁ, କଂଗ୍ରେସର ଭୋଟକୁ କିଣି ପକେଇଲେ, ଆଣ୍ଟି ବବି ଆମକୁ କିଳା କରିଦେଲେ।
ଫଣ୍ଡିଂ କେବଳ କଂଗ୍ରେସକୁ ହେଲା ନା ସ୍ୱାଧୀନକୁ ହେଲା?
ସ୍ୱାଧୀନକୁ କଲେ ଫଣ୍ଡିଂ, ଆଉ ୟାକୁ ବି କଲେ। ବିଜେଡି ବାଲା କଂଗ୍ରେସର କିଛି ଚୋର ଟସ୍କରକୁ ବି କଲେ ଫଣ୍ଡିଂ କରିକିରି ଆକୁ ଗୋଳମାଳିଆ କରିପକେଇଲେ।
ଏଇଟା କଣ ଯୋଉ ବିଜେଡି ଭାଷାଟା ଆପଣ ମୁହଁରୁ କୁହାଯାଉଛି?
ବିଜେଡି ଭାଷା, ମୁଁ ବିଜେଡି ଭାଷା କହୁନି, ମୋ ଭାଷାଟା କହୁଛି ମୁଁ।
ଆପଣ କାହିଁ ଯାଇନଥିଲେ ପ୍ରଚାର କରିତେ?
ମୋ ଦେହ ଭଲ ନଥିଲା, ମୁଁ ଯାଇନଥିଲି।
ପଦ୍ମପୁର ଯିବେ ନା?
ଆଁ?
ପଦ୍ମପୁର ଯିବେ?
ହଁ, ମୋ ଦେହ ଭଲ ଥିଲେ ନିଶ୍ଚୟ ଯିବି।
କାହିଁ ଦୂରେଇ କାହିଁ?
ଆଁ? ଆରେ ଦେହ ଖରାପ ଅଛି ତ, ଦେହ ଖରାପ ଥିଲେ କିଏ ଯାଏ କି ନା କଣ?
ପଦ୍ମପୁରରେ କଂଗ୍ରେସର କଣ ରହିବ ସ୍ଥିତି?
ଆଁ, ପଦ୍ମପୁରରେ କଂଗ୍ରେସ ନମ୍ବର 1 ରହିବ।
ବିଜୟ ହେବ?
ନିଶ୍ଚିତ ଭାବରେ। ଆରେ ଆମେ 35,000 ଭୋଟ ପାଇଥିଲୁ। ଆମର ଯିଏ ନେତା ସେଠି ଯିଏ ଅଛନ୍ତି ସତ୍ୟଭୂଷଣ ସାହୁ, ପୂର୍ବତନ ଚିଫ୍ ହ୍ୱିପ୍, ସିଏ 31,000 ଭୋଟ ପାଇଥିଲେ। ତାଙ୍କର ଦବଦବା ରହିଛି। ନିଶ୍ଚିତ ଭାବରେ ସେଠି କଂଗ୍ରେସ 1 ନମ୍ବର ରହିବ।
ସବୁଠି ତ କଂଗ୍ରେସ ଭୋଟ ଉଡ଼ି ଯାଉଛି, ସେଠି କେମିତି ରହିବ?
ନାଇଁ, ସେଇଟା ପୁରି ପାରିବେନି, ଯେହେତୁ ଆମ ପୂର୍ବତନ ଚିଫ୍ ହ୍ୱିପ୍ ସତ୍ୟଦାଦା ଅଛି, ସତ୍ୟଭୂଷଣ ସାହୁ, ସେ ଟୋଟାଲି ପୁରେଇ ଦେବନି। ମୁଁ କହୁଛି, ସେ ଟୋଟାଲି ପୁରେଇ ଦେବେନି।
କଂଗ୍ରେସ ଗୃହ କନ୍ଦଳ ଅନ୍ୟ ଦଳକୁ ସୁହାଉଛି କି କଂଗ୍ରେସର?
କନ୍ଦଳ ତ ନାଇଁ, ଗୃହ କନ୍ଦଳ କୋଉଟା ଆସିଲା? ତମ କଂଗ୍ରେସର କଣ କନ୍ଦଳ ଅଛି? କଂଗ୍ରେସ ଆଁ?
ଆପଣ ଯାଉନାହାନ୍ତି, ନରସିଂହ ମିଶ୍ର ଯାଉନାହାନ୍ତି ଆପଣ?
ଆଁ? ବିଜେଡିରେ ପ୍ରବଳ ଗୋଷ୍ଠୀ କନ୍ଦଳ ଅଛି, ପ୍ରବଳ।
ଆପଣଙ୍କ ଭୋଟ ଗୁଡ଼ା କାହିଁ ସବୁ ପଳଉଛି ଅନ୍ୟ ଦଳକୁ ସବୁ ବାଇ ଇଲେକ୍ସନରେ?
ଆରେ ଆମ ଭୋଟ ପଇସାରେ, ଆମ ପାଖରେ ପଇସା ନାହିଁ, ପଇସାରେ କିଣି ଦଉଛନ୍ତି, ପଳଉଛି ଭୋଟଟା ଆଉ। ଆଁ? ପଦ୍ମପୁରରେ ସେଇଟା ଅଛି ନା ଆମର, ସେଇଟା ବି ପଇସା ବାଲା ସେଟ୍ ଅଛି, କିଛି ଅସୁବିଧା ନାହିଁ।